ତେଜିଲା ଆର୍ଆଇ ଅମିନ ପରୀକ୍ଷା ପ୍ରତିବାଦ। ଆଡମିଟ୍ କାର୍ଡକୁ ଡଙ୍ଗା କରି ସରକାରୀ ଚାକିରି ଆଶାୟୀ ଭସେଇଲେ। କଟକ କାଠଯୋଡ଼ିରେ ଡଙ୍ଗା କରି ଭସେଇଛନ୍ତି ପରୀକ୍ଷାର୍ଥୀ। ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବିରେ ପରୀକ୍ଷାର୍ଥୀଙ୍କ ଏଭଳି ଅଭିନବ ବିକ୍ଷୋଭ। ଦଲାଲଙ୍କୁ ଗିରଫ ସହ ପରୀକ୍ଷା ବାତିଲ ଏବଂ ପୁନଃ ପରୀକ୍ଷା ପାଇଁ ଦାବି କରୁଛନ୍ତି ପରୀକ୍ଷାର୍ଥୀ। ବାତିଲ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଲେଣି। ତେଣୁ ଏହି ପ୍ରକାର ସ୍ଥିତି କାହିଁକି ହେଇଛି ଏବଂ ଯେଉଁମାନେ ଆଶାୟୀ ରହିଛନ୍ତି ଆର୍ଆଇ ଅମିନ ଚାକିରି ପାଇବା ଲାଗି, ସେମାନଙ୍କ ପରୀକ୍ଷାରେ ଯେଉଁଭଳି ପୂର୍ବରୁ ଅଫଲାଇନରେ ପରୀକ୍ଷା କରିବା ପାଇଁ ସେମାନେ ଦାବି କରୁଥିଲେ ଏବଂ ପରୀକ୍ଷା ପୁଣି ଥରେ କରିବା ପାଇଁ ଦାବି କରୁଛନ୍ତି, କ'ଣ କାରଣ ରହିଛି, ଅଧିକ ଆଲୋଚନା କରିବା। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କାରଣ କ'ଣ ରହିଛି? ବିଶେଷ କରି ଏଇ ଦୁଇଟି କଥା କୁହାଯାଉଛି କି ଅଫଲାଇନ୍ ପରୀକ୍ଷା କରାଯାଉ, ଅନଲାଇନରେ ଯାହା ହୋଇଥିଲା ତାହା ସେଥିରେ ତ୍ରୁଟି ବିଚ୍ୟୁତି ରହିଛି, ତାକୁ ପିଲାଏ ମାନୁନାହାନ୍ତି।
ଦେଖନ୍ତୁ ମୁନା, ରାଜ୍ୟର ଲକ୍ଷାଧିକ ଆଶାୟୀ ଅଛନ୍ତି ଆର୍ଆଇ ଅମିନ ପରୀକ୍ଷାର୍ଥୀ, ଯୋଉମାନେ ଆଶା କରିଛନ୍ତି ଯେ ସରକାରୀ ଚାକିରି ଗୋଟେ କରିବେ ବା ନିଜ ପରିବାରର ଭରଣ ପୋଷଣ, ପରିବାରର ପ୍ରତିପୋଷଣ କରିବେ। ଆପଣ ଦେଖନ୍ତୁ, ଆଜି ଯୋଉଭଳି ଭାବରେ କଟକରେ କାଠଯୋଡି ନଦୀରେ ଡଙ୍ଗା, କାଗଜ ଡଙ୍ଗା କରି ବସେଇଲେ ଆଡମିଟ କାର୍ଡ ଏବଂ ଆଉ କିଛି ସମୟ ପରେ ଅପରାହ୍ନରେ ବ୍ରହ୍ମପୁରରେ ପ୍ରତିବାଦ ରହିଛି।
ମାନେ ସେଠି ଝାଲମୁଢ଼ି ଠୁଙ୍ଗା କରିକି ସେମାନେ ତାକୁ ଛାଡ଼ିଦେବେ।
ସେଠି ଝାଲମୁଢି ଠୁଙ୍ଗା କରିକି ବିକ୍ରି କରିବେ ଝାଲମୁଢି। ତେଣୁ ଏଇ ସ୍ତରକୁ ଆଶାୟୀ ମାନେ କାହିଁକି ଆସିଲେ, ଯେତେବେଳେ ଅନଲାଇନରେ ପରୀକ୍ଷା ହଉଛି ଏବଂ ଲକ୍ଷାଧିକ ପରୀକ୍ଷାର୍ଥୀ? ତେଣୁ ସେଇ ଅନୁସାରେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ବା ବଡ ବଡ ଯୋଉ ଶିକ୍ଷାନୁଷ୍ଠାନ ଅଛି, ତା ଭିତରେ ଏତେ ପିଲାଙ୍କୁ ଆବଜର୍ଭ କରି ପରୀକ୍ଷା କରିବା ସମ୍ଭବ ହୋଇନାହିଁ। ଏବଂ ଯୋଉଥି ଫଳରେ ଛୋଟ ଛୋଟ ଇନଷ୍ଟିଚ୍ୟୁଟ ଏବଂ ଯୋଉଠିକି ଏଇ ଆଶାୟୀ ମାନଙ୍କର ଅଭିଯୋଗ ଯେ କରପସନ ହେଇଛି ଏବଂ ଏଇ କରପସନକୁ ମୂଳୋତ୍ପାଟନ ହେବା ଦରକାର। ଆରଆଇ ଅମିନ ନୁହଁ, ସବୁ ପରୀକ୍ଷାରେ ଯୋଉଭଳି ଭାବରେ ସିଜିଏଲ ପରୀକ୍ଷା କଥା କୁହନ୍ତୁ ବା ଯେକୌଣସି ପରୀକ୍ଷା ହଉଛି ରାଜ୍ୟରେ, OSSC, OSSSC, OPSC, ସବୁ ପରୀକ୍ଷାରେ ତାଙ୍କର ଅଭିଯୋଗ ଯେ ଏଥିରେ ଦୁର୍ନୀତି ହଉଛି। ତେଣୁ ଦୁର୍ନୀତି ମୁକ୍ତ ପରୀକ୍ଷା କରାଯିବା ଦରକାର ଏବଂ ମେରିଟ ମାନେ ଯୋଉମାନେ ମେଧାବୀ ସେମାନଙ୍କୁ ନିଯୁକ୍ତି ମିଳୁ, ଚାକିରି ମିଳୁ। ଏବଂ ଇଏ ମୁଖ୍ୟ ଦାବି। ଇଏ ଯଦି ଆନ୍ଦୋଳନ ବିକ୍ଷୋଭକୁ ଆପଣ ଦେଖିବେ, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ଏହାର ନେତୃତ୍ୱ ନେଉଛି ଏବଂ ଏଥିରେ ଲକ୍ଷାଧିକ ପିଲା, ସବୁ ଜିଲ୍ଲାର ପିଲାମାନେ ପ୍ରତିବାଦ କରୁଛନ୍ତି। କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ମାଲକାନଗିରି, ଅନୁଗୁଳ, ସବୁ ଜିଲ୍ଲାରେ ପ୍ରତିବାଦ ଦେଖିବାକୁ ମିଳୁଛି। ତେଣୁ ଏଥିରେ
ତାର ପ୍ରଭାବ କିଛି ପଡ଼ିଲାଣି କି କର୍ତ୍ତୃପକ୍ଷଙ୍କ ଉପରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷାକୁ ବାତିଲ କରିବା ପାଇଁ କୌଣସି ପ୍ରକାର ନିଷ୍ପତ୍ତି ହେଇନାହିଁ। ଏବଂ ଏଇ ଯୋଉ ପରୀକ୍ଷା, ଏ ଗୋଟିଏ ଦିନରେ ଆରଆଇ ଅମିନ ପରୀକ୍ଷା ହଉନି, ଏ ମାସାଧିକ କାଳ ପରୀକ୍ଷା ଚାଲିଛି। ଯଦିଓ ପ୍ରଶ୍ନପତ୍ର ଡିଫର କରୁଛି, ଭିନ୍ନ କରୁଛି, କିନ୍ତୁ ବିଭିନ୍ନ ପିଲାଙ୍କର ଆଲଫାବେଟିକାଲି ସେମାନେ ଏ ପରୀକ୍ଷା କରାଉଛନ୍ତି, ଯାହାକି OSSSC ଏ ପରୀକ୍ଷା କରାଉଛି। ତେଣୁ ଏଥିରେ ଗୋଟେ ସ୍ପଷ୍ଟ ପରୀକ୍ଷା ହେବା ଦରକାର ନିହାତି। ଏବଂ ଯୋଉ ପିଲାମାନଙ୍କର, ଯୋଉ ଆଶାୟୀ ମାନଙ୍କର ଯୋଉ ଅଭିଯୋଗ ରହୁଛି ଯେ ପରୀକ୍ଷାରେ କରପସନ ହଉଛି, ଦୁର୍ନୀତି ହଉଛି, ତାହା କିଭଳି ତାଙ୍କ ମନରୁ ଯିବ, ସେଥିପାଇଁ ସ୍ୱଚ୍ଛ ଭାବରେ ପରୀକ୍ଷା କରିବା ଦରକାର। ବା ଯୋଉ ଇନଷ୍ଟିଚ୍ୟୁଟରେ ପରୀକ୍ଷା ହଉଛି, ସେ ଇନଷ୍ଟିଚ୍ୟୁଟର ଗୁରୁତ୍ୱ ରହିବା ଦରକାର, ସେ ଇନଷ୍ଟିଚ୍ୟୁଟ ସେଭଳି ଇନଷ୍ଟିଚ୍ୟୁଟ ହେବା ଦରକାର। ଏବଂ ଆପଣ ଜାଣିଛନ୍ତି, ବହୁତ ଜଣେ ଇନଷ୍ଟିଚ୍ୟୁଟର ମାଲିକଙ୍କୁ ଗିରଫଦାରୀ କରାଯାଇଥିଲା ଏଇ ପରୀକ୍ଷାରେ। ତ ଯେତେବେଳେ ଏ ଘଟଣା ଘଟୁଛି, ତେଣୁ ପିଲାମାନେ କହିବେ ସ୍ୱାଭାବିକ କଥା। ପିଲାମାନେ ଯେତେବେଳେ ପରୀକ୍ଷା ହଲରେ ବସୁଛନ୍ତି, କମ୍ପ୍ୟୁଟର ସେଣ୍ଟରରେ ଯାଇ ବସୁଛନ୍ତି, ସେତେବେଳେ ପରୀକ୍ଷା ପରିଚାଳନା ଆରମ୍ଭ ହେଲାଣି ଅନ୍ୟ କ୍ଷେତ୍ରରେ, ସେଠି ପରୀକ୍ଷା ହେଇପାରୁନାହିଁ, ଟେକ୍ନିକାଲ ଏରର ରହୁଛି। ତେଣୁ ଏ ସବୁକୁ ମୁକ୍ତ କରିବା ଦରକାର ଏବଂ ଆରଆଇ ଅମିନ
ତ କାରଣ କ'ଣ ରହିଛି ଏବଂ ପିଲାଏ ପ୍ରକୃତରେ କ'ଣ ଚାହୁଁଛନ୍ତି? ପୁଣି ପରୀକ୍ଷା କରିବା ପାଇଁ ଯେହେତୁ ଦାବି ହେଉଛି ଏବଂ ଲମ୍ବା ସମୟ ଧରି এই ଦାବି ମଧ୍ୟ ହେଲାଣି, ବର୍ତ୍ତମାନ ପିଲାମାନେ କେଉଁଠି ଡଙ୍ଗା କରି ଭସେଇଲେଣି, କେଉଁଠି ଝାଲମୁଢ଼ି ଠୁଙ୍ଗା କରି ସେଇ ତାଙ୍କର ଆଡ଼ମିଟ୍ କାର୍ଡ଼କୁ ସେମାନେ ବ୍ୟବହାର କଲେଣି। ଏ ପ୍ରକାର ସ୍ଥିତି କାହିଁକି ରହିଛି, ନିଶ୍ଚୟ ତାକୁ ଗୁରୁତ୍ୱର ସହିତ କର୍ତ୍ତୃପକ୍ଷ ଦେଖିବାର ଆବଶ୍ୟକତା ରହିଛି ଏବଂ ତଦନୁଯାୟୀ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ବିଭୂତି ସାହୁ, ଆଲୋଚନାରେ ଆମ ସହିତ ରହିଥିବାରୁ।